ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ତାରିଖ ଆଜି ନଭେମ୍ବର 1, ନଭେମ୍ବର ମାସର ପ୍ରଥମ ତାରିଖ। ତାହେଲେ ଆସ ଦେଖିବା ଆଜିର ଟପ୍ ଖବର କ'ଣ କ'ଣ ରହିଛି। ଏମିତି କିଛି ଖବର ରହିବ। ଆମ ଓଡ଼ିଶା ନବୀନ ଓଡ଼ିଶା ସାମିଲ ହେଲା ବାଲେଶ୍ୱର ଜିଲ୍ଲା। ତାପରେ ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କର ବଡ଼ ଘୋଷଣା, ମାଗଣାରେ ବିଜୁଳି ସହିତ ଦେଲେ 8ଟି ପ୍ରତିଶ୍ରୁତି। କ'ଣ କ'ଣ 8ଟି ପ୍ରତିଶ୍ରୁତି ତାହା ଆମେ ଭିଡ଼ିଓ ମାଧ୍ୟମରେ କହିବା। ମାଟ୍ରିକରେ ହେବନି କେହି ଫେଲ୍, ରାଜ୍ୟ ସରକାର ଆଣିଲେ ଜିରୋ ଫେଲ୍ ମିଶନ। ଏମିତି କିଛି ସିଷ୍ଟମ ବନାଇଛନ୍ତି ଯେଉଁଥିପାଇଁ କି ମାଟ୍ରିକଙ୍କ ପିଲାଙ୍କ ପାଇଁ ଭଲ ଖବର ହେଇପାରିବ। ତାପରେ କେନ୍ଦ୍ର ସରକାର ତ୍ରୁଟିପୂର୍ଣ୍ଣ ନୀତି ଲାଗି କନ୍ଦାଉଛି ପିଆଜ। ପିଆଜର ରେଟ୍ ନେଇକି ଲୋକମାନେ ବହୁତ ଅନ୍ତର୍ସଦ ହେଇସାରିଲେଣି। ପାଣିପାଗ ବିଭାଗର କିଛି ଖବର ଆସିଛି, ଚଳିତ ବର୍ଷ ନେଇ ଏକ ପ୍ରକାର ବଢ଼ିବ ଶୀତ କି ବର୍ଷା ହେବ ତାହା ବି ଆମେ ଭିଡ଼ିଓ ମାଧ୍ୟମରେ କହିବା। କହିବାକୁ ଗଲେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ମୁଖ୍ୟ ଖବର ବୋଲି ମନେ କରୁଛି, ତେଣୁକରି ଆପଣଙ୍କୁ ଅନୁରୋଧ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଲାଇକ୍ କରନ୍ତୁ, କିମ୍ବା ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବହୁମୂଲ୍ୟବାନ ସମୟ ନଷ୍ଟ କରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି PK news TV ଚ୍ୟାନେଲରେ। ପ୍ରଥମ ଖବର ରହିଛି, ଏହି କାରଣରୁ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ସମୟରେ ଦର୍ଶକମାନେ ମାସ୍କ ପିନ୍ଧିବେ। 70,000 ପାଖାପାଖି ଲୋକେ ମାସ୍କ ପିନ୍ଧିବେ। ତାହେଲେ କ'ଣ ପାଇଁ ମାସ୍କ ପିନ୍ଧିବେ ତା ଭିତରେ ନଜର ପକାଇବା। 2023 ବିଶ୍ୱକପ୍ ଏବେ ଚାଲିଥିବା ବେଳେ ନଭେମ୍ବର 5ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। କୋଲକାତାରେ ଇଡେନ୍ ଗାର୍ଡେନ୍ସ ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ ଦିନ ବିରାଟ କୋହଲିଙ୍କ ଜନ୍ମଦିନ 35ତମ ଜନ୍ମଦିନ ପାଳନ କରାଯିବା ଫଳରେ ମ୍ୟାକ୍ସ ଆପଣଙ୍କ ପ୍ରତ୍ୟେକ ମ୍ୟାକ୍ସରେ ବିରାଟ କୋହଲିଙ୍କ ଫଟୋ କିମ୍ବା ଛବି ରହିବ ବୋଲି ଜଣାପଡ଼ିଛି। କାରଣ ଏହି ଷ୍ଟାଡିୟମରେ ପାଖାପାଖି ଲୋକେ 70,000 ପ୍ରଶଂସକ ବିରାଟ କୋହଲିଙ୍କ ଫଟୋ ଥିବା ମାସ୍କ ପିନ୍ଧିବା ପାଇଁ ନଜର ଆସିବେ ବୋଲି କୁହାଯାଇଛି। ସଲମାନ ଖାନଙ୍କୁ ଅଣଦେଖା କରିବା ସହ ପ୍ରେମିକଙ୍କ ହାତ ଧରି ଚାଲିଗଲେ ରୋନାଲ୍ଡୋ। ବଲିଉଡର ଗଡଫାଦର ଭାବେ ଜଣାଶୁଣା ସଲମାନ ଖାନ କ୍ରେଜ୍ ସାରା ବିଶ୍ୱରେ ରହିଛି। ସେ ଯେଉଁଆଡ଼େ ଯାଆନ୍ତି ପ୍ରଶଂସକମାନେ ତାଙ୍କ ଝଲକ ପାଇବାକୁ ଚାତକ ପରି ଅନେଇ ବସିଥାନ୍ତି। କିନ୍ତୁ ବୋଧହୁଏ ଫୁଟବଲ କିମ୍ବଦନ୍ତୀ କ୍ରିଷ୍ଟିଆନୋ ରୋନାଲ୍ଡୋ ଭାଇଜାନଙ୍କୁ ଜାଣିନାହାନ୍ତି ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓରୁ ଏହା ପ୍ରମାଣ ହୋଇଛି। ଆସିଲା ଖୁସି ଖବର, ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କର ବଡ଼ ଘୋଷଣା, ମାଗଣାରେ ବିଜୁଳି ସହିତ ଦେଲେ 8ଟି ପ୍ରତିଶ୍ରୁତି। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ବାଦ୍ରା ଛତିଶଗଡ଼ ଜନତାକୁ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, କଂଗ୍ରେସ ପାର୍ଟି କ୍ଷମତାକୁ ଆସିବା ପରେ ଅନେକ ଯୋଜନା ଲାଗୁ କରାଯିବ। ତେବେ ସେହି ଯୋଜନା ମଧ୍ୟରେ ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି। ଗ୍ୟାସକୁ ରିଲିଫ ପାଇବା ପାଇଁ 500 ଟଙ୍କା ସବସିଡି ଦେବାକୁ ପଡ଼ିବ। ଏହାଛଡ଼ା 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଖାଇରାଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଳବନ୍ଧା ଗ୍ରାମରେ ହୋଇଥିବା ନିର୍ବାଚନ ରାଲିରେ ପ୍ରିୟଙ୍କା ଏହି 8ଟି ପ୍ରତିଶ୍ରୁତି ଦେଇଛନ୍ତି। ଆମ ଓଡ଼ିଶା ଆମ ନବୀନ ସାମିଲ ହେଲା ବାଲେଶ୍ୱର ଜିଲ୍ଲାରେ 8ଟି ନିର୍ବାଚନ ମଣ୍ଡଳୀ ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠିରୁ 4465ଟି ପ୍ରକଳ୍ପ ପାଇଁ 178 କୋଟି ଟଙ୍କା ମଞ୍ଜୁରୀ କରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ପଞ୍ଚାୟତ ବିକାଶ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାହେଲେ ଭିଡ଼ିଓ ସହିତ ଡେରି ହୁଅନ୍ତୁ, ଆଗକୁ ଆପଣ କେବେ ବି ଆପଣଙ୍କ ଜିଲ୍ଲାରେ ବି ଆସିପାରେ ଏମିତି କିଛି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାକିରି ଯିବା ପରେ 6 ମାମଲା ଉପରେ ମଦ ଫ୍ୟାକ୍ଟ୍ରି 250 କର୍ମଚାରୀଙ୍କୁ ଧାରଣା, କହିଲେ ଡେଇଁବୁ ନହେଲେ ମରିବୁ। ଉତ୍ତରପ୍ରଦେଶ ଶାହଜହାନପୁର ଏକ ମଦ ଫ୍ୟାକ୍ଟ୍ରି 6 ମହଲା କୋଠା ଉପରୁ ଚଢ଼ି 250 କର୍ମଚାରୀ ଧାରଣା, ଦାବି ପୂରଣ ନହେଲେ 6 ମହଲାରୁ ଡେଇଁବୁ, ସମୂହ ଆତ୍ମହତ୍ୟା କରିବା ଧମକ ଆସିଛି। କମ୍ପାନୀର ଉତ୍ପାଦନ ମଦ ଓ କର୍ମଚାରୀକୁ ଛଟେଇବାକୁ ବିରୋଧ କରି ଏମିତି ପ୍ରତିବାଦ କରିଛନ୍ତି। ପିଏମ୍ ବିଶ୍ୱକର୍ମା ସ୍କିମ୍, ଯଦି ଆପଣଙ୍କ ଜଣେ ସଫଳ ବ୍ୟବସାୟୀ ହେବାକୁ ଚାହୁଁଛନ୍ତି ତେବେ ପିଏମ୍ ବିଶ୍ୱକର୍ମା ଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। କିଛି ଦିନ ପୂର୍ବରୁ ପିଏମ୍ ମୋଦି ଏହି ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଆପଣ କୌଣସି ଗ୍ୟାରେଣ୍ଟି ବିନା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କିନ୍ତୁ ଗୋଟିଏ ସର୍ତ୍ତ ହେଲା ଯେ ଆପଣଙ୍କର ବ୍ୟବସାୟୀ ଯୋଜନାରେ ଉଲ୍ଲେଖ କରାଯାଇଥିବା 8ଟି ବାଣିଜ୍ୟକୁ ଅନ୍ତର୍ଭୁକ୍ତ କରାଯିବା ଉଚିତ। ମାଟ୍ରିକ ପରୀକ୍ଷା ନାଁ ଶୁଣିଲେ ବହୁ ପିଲା ଚିନ୍ତାରେ ପଡ଼ନ୍ତି, ପାସ୍ ଫେଲ୍କୁ ନେଇ ଭାଙ୍ଗି ପଡ଼ନ୍ତି। କିନ୍ତୁ ମାଟ୍ରିକ ପରୀକ୍ଷାରେ ଯେମିତି କୌଣସି ପିଲା ଫେଲ୍ ହେବେ ନାହିଁ ସେଥିପାଇଁ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। କ'ଣ ରହିଛି ଗଣଶିକ୍ଷା ବିଭାଗ, କେମିତି କରିବେ ମାଟ୍ରିକ ପ୍ରସ୍ତୁତି? ଦିନକୁ 10ଟାରୁ 14 ଘଣ୍ଟିକା ପଢ଼ିବା ସହ 6ରୁ 7 ଘଣ୍ଟିକା ଶୁଅନ୍ତୁ। ବାକି ସମୟ ଅଲଗା କାମରେ ଲଗାଇବାକୁ ପରାମର୍ଶ। ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ଭୋର 5ଟା ଯାଏ ଶୋଇବେ। ଉଠିବା ପରେ ଯୋଗ ବ୍ୟାୟାମ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ। ପରୀକ୍ଷା ସମୟରେ ବହୁଳ ତେଲଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ତୁଳିତ ଓ ସୁଷମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଦିନକୁ 6ରୁ 8 ଗ୍ଲାସ ଉଷୁମ ପାଣି ପିଇବା ନିହାତି ଦରକାର। ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହୋଇଯିବ। ଦିନକୁ 5ଟି ଅଧିବେଶନ ବିଭକ୍ତ କରି ପାଠ ପଢ଼ନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଅନ୍ତୁ। ଏହାଦ୍ୱାରା ଭଲ ନିଦ ହୋଇଥାଏ, ପରିବର୍ତ୍ତନ ମନ ଫୁର୍ତ୍ତି ମଧ୍ୟ ହୋଇଯାଏ। ତାହା ଯଦି ଆପଣ ଛାତ୍ରଛାତ୍ରୀ ନିଜକୁ କିପରି ପ୍ରସ୍ତୁତି କରିବେ ଏଥିପାଇଁ ଗଣଶିକ୍ଷା ବିଭାଗରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି କନ୍ଦାଉଛି ପିଆଜ, ଦୀପାବଳି ସୁଦ୍ଧା 100 ଛୁଇଁବ। କେତେବେଳେ ଚମକ ଦେଉଛି କଞ୍ଚା ପରିବା ତ କେତେବେଳେ କନ୍ଦାଇଲାଣି ପିଆଜ।
ସପ୍ତାହରେ ପିଆଜର ଦର ବଢ଼ିଲାଣି 3 ଗୁଣ। ଗତ ସପ୍ତାହରେ 20 ଟଙ୍କା ଥିବା ଦର ପିଆଜ ଏବେ ଖୁଚୁରା ବଜାରରେ 70 ଟଙ୍କାରେ ବିକ୍ରି ହେଉଛି। ଫଳରେ ଖାଉଟିମାନଙ୍କ ଉପରେ ପଡ଼ିଛି ଚଡ଼କ। ଦୀପାବଳି ସୁଦ୍ଧା ଦର 100 ଟଙ୍କାକୁ ଛୁଇଁବ ବୋଲି କହିଲେଣି ବ୍ୟବସାୟୀ। ତାହେଲେ ଆପଣଙ୍କ ଏରିଆରେ ପିଆଜର ଦର କେତେ, ଦାମ କେତେ ଅଛି, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚଳିତ ବର୍ଷ ଏ ନିନୋ ପ୍ରଭାବରେ କମିବ ଶୀତ। ଏନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନଭେମ୍ବର ଉତ୍ତର ଭାରତ ଓ ମଧ୍ୟ ଭାରତ କିଛି ସ୍ଥାନକୁ ଛାଡ଼ିଦେଲେ ଦେଶର ଅନ୍ୟ ସବୁ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରହିବ ତାପମାତ୍ରା। ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ବିନା ଭିସାରେ ଯାଇପାରିବେ ଥାଇଲାଣ୍ଡ ଭାରତୀୟ, ରହିପାରିବେ ଆରାମସେ 30 ଦିନ। ଥାଇଲାଣ୍ଡ ଯିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଦରକାର ନାହିଁ ଭିସା। ପର୍ଯ୍ୟଟନ ଅନୁଯାୟୀ ଭାରତୀୟମାନେ ନଭେମ୍ବର 10, 2023ରୁ 10 ମେ 2024 ପର୍ଯ୍ୟନ୍ତ ବିନା ଭିସାରେ ଥାଇଲାଣ୍ଡ ପର୍ଯ୍ୟଟନ କରିପାରିବେ ଏବଂ ସେଠାରେ 30 ଦିନ ରହିପାରିବେ ବୋଲି କୁହାଯାଇଛି। ଥାଇଲାଣ୍ଡ ସରକାରଙ୍କ ପକ୍ଷରୁ ଏହି ଘୋଷଣା ଆସିଛି। ବିନା ଭିସାରେ ଭାରତୀୟ ଥାଇଲାଣ୍ଡ 30 ଦିନ ରହିପାରିବେ। ଅଧିକରୁ ଅଧିକ ଭାରତୀୟ ପର୍ଯ୍ୟଟନ ଆକୃଷ୍ଟ କରିବା ପାଇଁ ଥାଇଲାଣ୍ଡ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଘରୋଇ ବସ୍ ଧର୍ମଘଟ ପ୍ରତ୍ୟାହୃତ। ପ୍ରସ୍ତାବିତ ଧର୍ମଘଟରୁ ଓହରିଲା ଘରୋଇ ବସ୍ ମାଲିକ ସଂଘ। 10 ଜିଲ୍ଲାରେ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ। 8 ତାରିଖ ସରକାରଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଦେଲେ ସୂଚନା। ସୂଚନାଯୋଗ୍ୟ, ଦଶହରା ସମୟରେ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟ ଡାକରା ଦେଇଥିଲା। ଫଳରେ ଯାତ୍ରୀ ସେବାରେ ସମସ୍ୟା ଉପୁଜିଥିଲା। ଦଶହରା ଛୁଟିରେ ଲୋକେ ଘରକୁ ଯିବାକୁ ନାହିଁ ନଥିବାରୁ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଗତ 20 ତାରିଖରେ ବସ୍ ଧର୍ମଘଟ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲା ସଂଘ। ଏହା ସହ ପ୍ରବର୍ତ୍ତନ ଧର୍ମଘଟ ଯୋଗୁଁ ସମସ୍ୟା ହୋଇଥିବାରୁ ଯାତ୍ରୀଙ୍କୁ କ୍ଷମା ମାଗିଥିଲା ଘରୋଇ ସଂଘ ବସ୍ ମାଲିକ। ଏନ୍ଏଲ୍ସିରେ ବମ୍ପର ନିଯୁକ୍ତି ସୁଯୋଗ, ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚାକିରି ଖୋଜୁଥିବା ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ବଡ଼ ଖୁସି ଖବର। Naval Legal Corporation NLC India Limited ପକ୍ଷରୁ ବାହାରିଛି ନିଯୁକ୍ତି ସୁଯୋଗ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ବହୁତ ଜଲ୍ଦି ଆପଣ ତାହାର ଡକ୍ୟୁମେଣ୍ଟ ଉପରେ ନେଇକି ୱେବସାଇଟ୍ରେ ଯାଇକି ଆବେଦନ କରିପାରନ୍ତି। 17 ପ୍ରକାର ପଦରେ ଚାକିରି ପାଇପାରିବେ 877 ଜଣ ପ୍ରାର୍ଥୀ। ଇଚ୍ଛୁକ ପ୍ରାର୍ଥୀମାନେ ଆଉ ଡେରି ନକରି ଶୀଘ୍ର ହିଁ ଯାଇକିନା ଆବେଦନ କରନ୍ତୁ। ଆଜିଠାରୁ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା। ଏନେଇ ପ୍ରାର୍ଥୀମାନେ ଅନଲାଇନ୍ ଆବେଦନ କରିବା ପରେ ଆବେଦନ ଶେଷ ତାରିଖ ହେଉଛି ନଭେମ୍ବର 10 ତାରିଖ। ଆଇପିଏସ୍ ସ୍ତରରେ ବଡ଼ ଧାରଣା, ଅଦଳବଦଳ କଲେ ରାଜ୍ୟ ସରକାର। ସର୍ବଭାରତୀୟ ପୋଲିସ ସେବା ଅଧିକାରୀ ସ୍ତରରେ ଏକ ବଡ଼ ଧାରଣା ଆନ୍ଦୋଳନ କରାଯାଇଛି। ଏନେଇ ଏବେ ଏକ ସୂଚନା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ବିଜ୍ଞପ୍ତିରେ ପ୍ରକାଶ ପାଇଛି ଯେ ସରକାରୀ ପ୍ରେସ୍ ନିର୍ଦ୍ଦେଶକ ଭାବେ ଅରୁଣା ରାୟଙ୍କୁ ଭାବେ ବଦଳି କରାଯାଇଛି। ସେହିପରି ଅତିରିକ୍ତ ପୋଲିସ କମିଶନର ଭାବେ ବିଜେଶ୍ୱର ରାୟଙ୍କୁ ସ୍ଥାନାନ୍ତର କରାଯାଇଛି। ଅଲିଉଡ଼ରେ ଥମୁନି ଷ୍ଟାର କଳି, ସୋସିଆଲ ମିଡ଼ିଆରେ ସରକାରଙ୍କୁ ଅନୁରୋଧ କଲେ ମନୋଜ। ଥମୁନି ଅଲିଉଡ଼ର ଷ୍ଟାର କଳି। ଏହାକୁ ନେଇ କଳାକାର ଓ ରାଜନୈତିକ ବୟାନବାଜି ମଧ୍ୟରେ ଅଭିନେତା ମନୋଜ ମିଶ୍ର ପୁଣି ସୋସିଆଲ ମିଡ଼ିଆରେ ରଖିଛନ୍ତି ତାଙ୍କର ବଡ଼ ପ୍ରତିକ୍ରିୟା। ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ବିବାଦକୁ ଏକ ନୂଆ ମୋଡ଼ ଦେଇଛନ୍ତି ଅଭିନେତ୍ରୀ ମନୋଜ ମିଶ୍ର। ତାଙ୍କ ବିରୋଧରେ ଜଣେ ଅଭିନେତ୍ରୀ ଆଣିଥିବା ଅଭିଯୋଗକୁ ନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି ମନୋଜ। ରାଜ୍ୟପାଳଙ୍କ ଲିଙ୍ଗରାଜ ମନ୍ଦିର ଦର୍ଶନ ବେଳେ କାହିଁକି ବିବାଦ ହେଲା? ମଙ୍ଗଳବାର ରାଜ୍ୟପାଳ ରଘୁବର ଦାସଙ୍କ ଲିଙ୍ଗରାଜ ମନ୍ଦିର ଗସ୍ତକୁ ନେଇ ଦୁଇ ସେବାୟତ ଗୋଷ୍ଠୀ ବ୍ରାହ୍ମଣ ନିଯୋଗ ଓ ବଡ଼ୁ ନିଯୋଗ ମଧ୍ୟରେ ବିବାଦ ଦେଖାଦେଇଛି। ବଡ଼ୁ ନିଯୋଗ ରାଜ୍ୟପାଳ ରଘୁବର ଦାସଙ୍କ ତାଙ୍କ ପରିବାରକୁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରାଇବା ସହ ସେମାନଙ୍କ ପାଇଁ ପୂଜାର୍ଚ୍ଚନା କରିଥିଲେ। ତ ଭାଇମାନେ, ଇଏ ଥିଲା କିଛି ଆଜି ଦିନର ବଛା ବଛା 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ କି ଆମ ଚ୍ୟାନେଲ୍ ଭିଡ଼ିଓ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ସମୟ ହେଇଯାଇଛି, ବାସ୍ ଆଜି ପାଇଁ ଏତିକି। ଆସନ୍ତାକାଲି ଏକ ନୂଆ ଭିଡ଼ିଓ ନେଇକି ପୁଣି ଦେଖା ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଆପଣଙ୍କ ଦିନଟି ଶୁଭମୟ ମଙ୍ଗଳମୟ ହେଉ ବୋଲି ମୋର ଜଗନ୍ନାଥ ପ୍ରାର୍ଥନା। ମୁଁ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।